ଏଇ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଯେ 14.99% ମତଦାନ ହୋଇଛି। ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୁଏତ ହୋଇଥାଇପାରେ ନୂଆପଡ଼ା, କିନ୍ତୁ କୋଉଠି ନା କୋଉଠି ଭୋଟର ବହୁତ ସଚେତନ ଏଠି ଏବଂ ଭୋଟରଙ୍କ ଭିତରେ ଗୋଟେ ଅଭୂତପୂର୍ବ ଆଗ୍ରହ ଆମେ ଦେଖୁଛୁ। 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବନ କରୁଛନ୍ତି ସିଇଓ, ଅର୍ଥାତ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବାର ସୂଚନା ଆସି ପହଞ୍ଚୁଛି। 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଯିଏ ଥିଲେ ତାଙ୍କୁ ନିଲମ୍ବିତ କରାଯାଇଛି, ଆଉ ଯାହାଙ୍କ ନାଁ ହେଉଛି ଧନଞ୍ଜୟ ମଲ୍ଲିକ, ତାଙ୍କୁ ନିଲମ୍ବନ କରୁଛନ୍ତି ସିଇଓ। ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ କ'ଣ ନିୟମ ଉଲ୍ଲଂଘନ ସେ କରିଛନ୍ତି ସେ ବାବଦରେ ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ, କିନ୍ତୁ କୋଉଠି ନା କୋଉଠି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଏଥିରୁ ହିଁ ସଂକେତ ମିଳୁଛି ଯେ କେଉଁଭଳି ଭାବରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ମତଦାନ କରିବାକୁ ଚାହୁଁଛନ୍ତି ଏଥର ରାଜ୍ୟ ନିର୍ବାଚନ ଅଧିକାରୀ ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେତେ ଗମ୍ଭୀରତାର ସହିତ ଏହି ନିର୍ବାଚନକୁ ନେଉଛନ୍ତି। ଉପନିର୍ବାଚନ ଯେଉଁ ଅଭିଯୋଗ ଗତକାଲି ମଧ୍ୟ ଆସିଥିଲା, ପ୍ରେସମିଟ୍ ଜରିଆରେ ସେ ସିଧାସଳଖ ତାକୁ ଖଣ୍ଡନ କରିଥିଲେ ଏବଂ ସକାଳ 9ଟା ସୁଦ୍ଧା ଯଦି ଆମେ ଦେଖେ ତାହେଲେ 14.99% ମତଦାନ ହୋଇଥିବାର ଖବର ଆସି ପହଞ୍ଚୁଛି। ଅର୍ଥାତ୍ ଏ ମତଦାନ ପ୍ରକ୍ରିୟାରେ ଆହୁରି ଅଧିକ ଭୋଟର ଧୀରେ ଧୀରେ ଯୋଡ଼ି ହେବେ, ଯେହେତୁ ନୂଆ ଭୋଟରଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି ନୂଆପଡ଼ାରେ। ତେଣୁ ନୂଆପଡ଼ାରେ ଏଥର ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ନୂଆପଡ଼ା ନିର୍ବାଚନରେ ହୁଏତ ସରକାର ଗଠନ ହେବ ନାହିଁ, ସରକାର ଭାଙ୍ଗିବ ନାହିଁ, ଏଭଳି ଏକ ସଂକେତ ତ ମିଳୁନାହିଁ, କିନ୍ତୁ କୋଉଠି ନା କୋଉଠି ନୂଆପଡ଼ା ରାଜନୀତିକୁ ବା ନୂଆପଡ଼ା ଉପନିର୍ବାଚନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏଭଳି ଏକ ସମୟରେ ବିହାର ନିର୍ବାଚନକୁ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ବିହାର ନିର୍ବାଚନ ମଧ୍ୟ ଅନେକ ରାଜନୈତିକ ସମୀକରଣ ଆଗାମୀ ଦିନ ପାଇଁ ସୃଷ୍ଟି କରିବ ବା ଆଗାମୀ ରାଜନୈତିକ ସମୀକରଣ ବା ସମୀକରଣର କିଛି ସଂକେତ ବି ଦେବ ଯେ ଭାରତୀୟ ରାଜନୀତି ଆଗକୁ କେଉଁ ମୋଡ଼ ଦେଇକି ଯିବ, ଭାରତୀୟ ରାଜନୀତିର ଦିଶା ଏବଂ ଦିଗ କ'ଣ ହେବ। କାରଣ ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳିଆ, କର୍ଣ୍ଣାଟକ ଭଳି ରାଜ୍ୟରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୁଏ ସେତେବେଳେ କିଛି କିଛି ଭିନ୍ନ ସଂକେତ ମଧ୍ୟ ଦିଏ ଏବଂ ଆଗାମୀ ସମୟରେ ଭାରତୀୟ ରାଜନୀତିର ଭବିଷ୍ୟତ କ'ଣ ହେବ ତାହା ମଧ୍ୟ କିଛି ମାତ୍ରାରେ ନିର୍ଦ୍ଧାରଣ କରେ। ଅର୍ଥାତ୍ ଇଏ ମହାଗଠବନ୍ଧନ ପାଇଁ ଏକ ବଡ଼ ସୁଯୋଗ ଏବଂ ଏନ୍ଡିଏ ମେଣ୍ଟ ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ଏବଂ କୁହାଯାଉଛି ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି। ଏବଂ ପ୍ରଶାନ୍ତ କିଶୋର ଯିଏକି ପ୍ରଥମ ଥର ପାଇଁ ସିଧାସଳଖ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସିଏ ମଧ୍ୟ ଯଦିଓ କିଙ୍ଗ ହେବାର ସମ୍ଭାବନାଟି କମ୍, କିନ୍ତୁ କିଙ୍ଗ ମେକର ହେବାର ସମ୍ଭାବନାଟି ବହୁତ ଅଧିକ ରହିଛି। ତେଣୁ ସିଏ କେତେ ପ୍ରତିଶତ ଭୋଟ ନେଉଛନ୍ତି ଏବଂ ସେ ଯଦି ଅଧିକ ପ୍ରତିଶତ ଭୋଟ ନେଉଛନ୍ତି କାହାର କ୍ଷତି ହେବ ଆଉ କାହାର ଲାଭ ହେବ। କିନ୍ତୁ ହୁଏତ ଓଡ଼ିଶା ରାଜନୀତିରେ ନୂଆପଡ଼ା ଉପନିର୍ବାଚନ ବହୁତ କିଛି ରାଜନୈତିକ ଦଳ ପାଇଁ ଲାଭ ନ ଦେଇପାରେ, କିନ୍ତୁ ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ତେଣୁ ଏକ ନୂଆ ନାରେଟିଭ୍ ମଧ୍ୟ ମ୍ୟୁନିସିପାଲ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନ ଏବଂ 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ରାଜନୈତିକ ଦିଶା ଏବଂ ଦିଗକୁ ନିର୍ଦ୍ଧାରଣ କରିବ। ସେଇଥିପାଇଁ ଅନେକ ରାଜନୈତିକ ଦଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ହେଉ, କାରଣ କଂଗ୍ରେସ ପାଇଁ ଭକ୍ତ ଦାସଙ୍କ, କଂଗ୍ରେସ ଅପେକ୍ଷା ଭକ୍ତ ଦାସଙ୍କ ପାଇଁ ଏ ଲଢ଼େଇ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଦୁଇ ଅତିଥି ମଧ୍ୟ ଉପସ୍ଥିତ ରହୁଛନ୍ତି, କିନ୍ତୁ ତା ପୂର୍ବରୁ ସମଜିତ ସିହ୍ନା ଆମ ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ, କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ସମଜିତ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଅନିୟମିତତା ବା ବିଶୃଙ୍ଖଳା ପାଇଁ ତାଙ୍କ ବିରୋଧରେ, ଧନଞ୍ଜୟ ମଲ୍ଲିକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି ସୂଚନା ମିଳୁଛି। ଏ ବାବଦରେ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ରୂପେ ଭବାନୀ, ସମସ୍ତ ବୁଥରେ, ନୂଆପଡ଼ାରେ ଯେତେକ ବୁଥ୍ ହୋଇଛି ସବୁଥିରେ ସିସିଟିଭି ଲାଗିଛି ଏବଂ ସେ ସିସିଟିଭିକୁ କଣ୍ଟ୍ରୋଲ କରୁଛନ୍ତି ଏଠାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି। ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି ଯେ ଅବାଧ ନିର୍ବାଚନ ହେଉଛି କି ନାହିଁ, ଲୋକମାନେ ଠିକ୍ସେ ଆସି ଭୋଟ ଦେଉଛନ୍ତି କି ନାହିଁ, କେଉଁଠି ଅନିୟମିତତା ହେଉଛି କି। ତ ସେଇ ଆଧାରରେ ଦେଖାଯାଇଥିଲା, ଯେତେବେଳେ ସିସିଟିଭିକୁ ଯାଞ୍ଚ କରାଯାଇଥିଲା ସେ ସମୟରେ ବୁଥ୍ ନମ୍ବର 36 କୁଳିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ବୁଥ୍ ହୋଇଛି ସେଇ ବୁଥରେ ଅନିୟମିତତା ଥିବା ଦେଖିବାକୁ ମିଳିଥିଲା ଏବଂ ଯିଏ ପ୍ରିଜାଇଡିଂ ଅଫିସର ରହିଥିଲେ ଧନଞ୍ଜୟ ମଲ୍ଲିକ, ସେ ଅନିୟମିତତା କରିଥିଲେ ବା ତାକୁ ପ୍ରୋତ୍ସାହିତ କରିଥିଲେ। କାରଣ ଜଣେ ବୃଦ୍ଧ ମହିଳା ଯେତେବେଳେ ଭୋଟ ଦେବାକୁ ଯାଉଥିଲେ ସେହି ସମୟରେ ତାଙ୍କୁ ଜଣେ ଧରି ଧରି ନେଇକି ଯାଉଥିଲେ, କିନ୍ତୁ ତା ପୂର୍ବରୁ ଆଉ ଜଣେ ଲୋକ ସେଇ ଯେଉଁ ଜାଗାରେ ଭୋଟ ଦିଆ ହୁଏ, ମେସିନ୍ ପାଖରେ ପୂର୍ବରୁ ହିଁ ଉପସ୍ଥିତ ଥିଲେ ଏବଂ ଯେତେବେଳେ ବୃଦ୍ଧା ଜଣକ ମଧ୍ୟ ଯାଇଛନ୍ତି, ସେ ସମୟରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ନିୟମ ବିରୁଦ୍ଧ କାମ। ଭୋଟ ଦେବା ସମୟରେ କେହି ସେଠାରେ ଉପସ୍ଥିତ ରହିପାରିବେ ନାହିଁ, କେବଳ ଭୋଟର ହିଁ ସେଠି ଉପସ୍ଥିତ ରହିବ। କିନ୍ତୁ ଯେତେବେଳେ ଏହି ଘଟଣା ଘଟୁଥିଲା, ସେ ସମୟରେ ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକ ଯିଏ ରହିଥିଲେ, ସେ କୌଣସି ପ୍ରକାର ହସ୍ତକ୍ଷେପ କରିନଥିଲେ କିମ୍ବା ତାଙ୍କୁ ବାରଣ ମଧ୍ୟ କରିନଥିଲେ କି ବାହାରକୁ ଯିବା ପାଇଁ କହିନଥିଲେ। ଏ ଜିନିଷ ଯେତେବେଳେ ସିସିଟିଭି ଫୁଟେଜ ଆଧାରରେ ଦେଖିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଫାର୍ଷ୍ଟ ପ୍ରିଜାଇଡିଂ ଅଫିସର ଯିଏ ରହିଥିଲେ, ତାଙ୍କୁ ସିଧାସଳଖ ସସ୍ପେଣ୍ଡ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯାହା ପ୍ରୋସିଡିଂ ହେବା କଥା କରାଯିବ, କିନ୍ତୁ ବର୍ତ୍ତମାନ ତାଙ୍କୁ ନିର୍ବାଚନରୁ ସମ୍ପୂର୍ଣ୍ଣ ବାହାର କରିଦିଆଯାଇଛି। ସେ ଆଉ ସେ ବୁଥରେ ନିର୍ବାଚନ କରାଇ ପାରିବେ ନାହିଁ। ତାଙ୍କ ପରବର୍ତ୍ତୀ ଅଧିକାରୀ ଯିଏ ଅଛନ୍ତି, ସେ ନିର୍ବାଚନକୁ କଣ୍ଡକ୍ଟ କରିବେ। ତେଣୁ ସବୁ ବୁଥ୍ ଗୁଡ଼ିକୁ, ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେ ସମସ୍ତ ବୁଥ୍ ଗୁଡ଼ିକ ଉପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନଜର ରଖିଛନ୍ତି ଏବଂ କେଉଁଠି ବି ଅନିୟମିତତା ଯଦି ହେଉଛି, ସିଧାସଳଖ ଏଇଠାରୁ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯଦି ଆମେ ଭୋଟ ପ୍ରତିଶତ କଥା ମଧ୍ୟ ଦେଖିବା, ସକାଳ 9ଟା ସୁଦ୍ଧା 14.99% ଭୋଟିଂ ହୋଇସାରିଛି, ଯାହା ପ୍ରମାଣ କରୁଛି ଯେ ଭୋଟ ପ୍ରତିଶତ ଆଗକୁ ମଧ୍ୟ ଆହୁରି ବଢ଼ିବ। କାରଣ ପୂର୍ବ ନିର୍ବାଚନରେ ଯେଉଁଭଳି ଭାବରେ ଭୋଟିଂ ହୋଇଥିଲା, ପାଖାପାଖି 74% ଭୋଟିଂ ହୋଇଥିଲା। ତେଣୁ ନୂଆପଡ଼ାରେ ଯେତେବେଳେ ବି ଭୋଟ ହୁଏ, ଭୋଟ ପ୍ରତିଶତ ଅଧିକା ରହିଥାଏ, ଲୋକମାନଙ୍କ ମଧ୍ୟରେ ଅଧିକା ଉତ୍ସାହ ରହିଥାଏ ଭୋଟ ଦେବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ସକାଳ 9ଟା ସୁଦ୍ଧା 14.99% ବା ପାଖାପାଖି 15% ଭୋଟିଂ ହୋଇସାରିଲାଣି, 5ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ତେଣୁ କେତେ ପ୍ରତିଶତ ଭୋଟ ବଢ଼ୁଛି, ତାକୁ ଦେଖିବା ବାକି ରହିଲା। ଏବଂ ତ୍ରିମୁଖୀ ଲଢ଼େଇ ଯେହେତୁ ଚାଲିଛି, ସବୁ ଦଳ ନିଜ ନିଜର ଯେଉଁ ଲୋକମାନଙ୍କୁ ନେଇ ଭୋଟିଂ କେମିତି କରେଇବେ, ସେ ନେଇ ମଧ୍ୟ ଆଗଭର ଅଛନ୍ତି। ତେଣୁ ସେଇ ଆଧାରରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିଛି। କିଛି ଜାଗାରେ ଇଭିଏମ୍ ରେ ତ୍ରୁଟି ଦେଖାଯାଇଥିଲା, ତାକୁ ମଧ୍ୟ ଠିକ୍ କରିଦିଆଯାଇଛି। ବର୍ତ୍ତମାନ କୌଣସି ସ୍ଥାନରେ ବି ଯାହା ଆସିଛି ଆମ ପାଖକୁ ଅପଡେଟ୍, ତିନୋଟି ବାଲାଟ ୟୁନିଟ୍, ତିନୋଟି ଇଭିଏମ୍ ୟୁନିଟ୍ରେ ତ୍ରୁଟି ଆସିଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିଦିଆଯାଇଛି। ବୁଥ୍ ନମ୍ବର 76ରେ ମଧ୍ୟ ଗୋଟିଏ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ସେହି ଆଧାରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପୁରା ନିର୍ବାଚନ ଉପରେ ନଜର ରଖିଛନ୍ତି।
ଆପଣ ନଜର ରଖିଥାନ୍ତୁ। ଧନଞ୍ଜୟ ମଲ୍ଲିକଙ୍କ ବିରୁଦ୍ଧରେ, ପ୍ରିଜାଇଡିଂ ଅଫିସର ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସିଇଓଙ୍କ ତରଫରୁ ଏବଂ ଏଭଳି ଏକ ମେସେଜ ବା ଏଭଳି ଏକ ସଂକେତ ବା ଏଭଳି ଏକ ବାର୍ତ୍ତା ବା ଏଭଳି ଏକ ସଂକେତ ଦିଆଯାଇଛି ଯେ ଆପଣମାନେ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ମତଦାନ ଯାହା କରିବାକୁ ଚାହୁଁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପୁରା ଟିମ୍, ସେଥିରେ ଆପଣ ସମସ୍ତେ ସହଯୋଗ କରନ୍ତୁ। ଯଦି ଯେଉଁଠି ତ୍ରୁଟି ବିଚ୍ୟୁତି ହେବ, ସେଠି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସକାଳୁ ସକାଳୁ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରିବା, ଏଭଳି ଏକ କଡ଼ା ସନ୍ଦେଶ ସିଇଓଙ୍କ ତରଫରୁ ଦିଆଯାଇଛି ଯେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ବା ଭୁଲ ଭଟକାକୁ ବରଦାସ୍ତ କରାଯିବ ନାହିଁ ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ଇଏ ମଧ୍ୟ ଏକ ଅଂଶ ବିଶେଷ, ଯେଉଁଠି ସବୁବେଳେ ତ୍ରୁଟି ବିଚ୍ୟୁତିକୁ ବରଦାସ୍ତ ବିଲକୁଲ କରାଯିବ ନାହିଁ ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ମତଦାନ ଯେହେତୁ ଏକ ବଡ଼ ଆହ୍ୱାନ ନୂଆପଡ଼ାରେ, ତେଣୁ ସେଥିପାଇଁ ନିର୍ବାଚନ ଅଧିକାରୀ ମଧ୍ୟ ଏଭଳି ଏକ କଡ଼ା ସନ୍ଦେଶ ଦେଇଛନ୍ତି। ଯିଏ ବି ତ୍ରୁଟି ବିଚ୍ୟୁତି କରିବ, ଯେଉଁଠି ଭୁଲ ଭଟକା ସାମ୍ନାକୁ ଆସିବ, ସେଠି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ। ଆପଣ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆପଣ ନଜର ରଖିଥାନ୍ତୁ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କ'ଣ କ'ଣ ଖବର ଆସି ପହଞ୍ଚୁଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ। ଆପଣ ଉପସ୍ଥିତ ରହିବେ ମଧ୍ୟ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି।